ସମ୍ବଲପୁରରେ ଯେନ୍ତା ସରସତିଆ, ବରଗଡ଼ରେ ଯେନ୍ତା ଲସ୍ତଲାର ମିଠା, ଠିକ୍ ସେନ୍ତା ସୋନପୁରରେ ମିଲ୍ସି ଚକାପିଠା। ସୋନପୁରକେ ଯିଏ ବି ବାହାରୁ ଆଏସି, ନିହାତି ଭାବେ ଇ ଚକାପିଠା ଥରେ ଚାଖିକିରି ଯିବାର୍ ଲାଗି ନିହାତି ମନ କରସି ଆର୍ ଚାଖିକିରି ବି ଯାଏସି। ତ ସାଗରପାଲିର ଜଣେ ମାଉସୀ ଚକାପିଠା ବନଉଛନ୍, ତାକେ ବିକସନ୍ ବି, ଆର୍ ଗଲା 23-24 ବର୍ଷ ହେଲା ସେ ଏନ୍ତା ଚକାପିଠା ବନେଇକିରି ବିକି ଆସୁଛନ୍ ଆର୍ ଇନୁ ତାଙ୍କର କୁଟୁମ୍ ଚଲସି। ତ ତାଙ୍କରନୁ ବୁଝମା ଯେ ଇ ଚକାପିଠା ବନା କେନ୍ତାକିରି ହେସି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସୋନପୁରରେ ବୋଲେ ଚକାପିଠା ବୋଲିକିରି ଲୋକ ଜାନସନ୍। ତ ଏନ୍ତା ଥି ଆମର୍ ସାଙ୍ଗେ ଅଛନ୍ ହେମ ମେହେର, ଯେ ନିଜେ ଚକାପିଠା ବନାସନ୍ ବି, ତାକେ ବିକସନ୍ ବି। ତ ଇ ଚକାପିଠା କେନ୍ତିକିରି ବନାଯାଏସି, ଲୋକମାନେ କେନ୍ତା ପସନ୍ଦ କରସନ୍, ତାଙ୍କରନୁ ପଚରାମା। ମାଉସୀ, ଆମର ଇ ଯେନ୍ ଚକାପିଠା ଇଟା କେନ୍ତିକିରି ବନାଯାଏସି ଆଉ କେନ୍ତାକିରି ଆପଣ ବନାସନ୍, ତାରପରେ ଫିର୍ ତାକେ ଆନିକିରି ଆପଣ ବିକୁଛନ୍, କାଣା କହିବେ?
ଆଘର ଦିନ ବିରି ଚାଉଲ୍ ବୁତୁରେଇ ଦେସୁଁ ଆଉ ଯେ ପିସେଇ କରବାକେ ଦେସୁଁ। ପିସେଇ କରି ଆନ୍ସୁଁ, ଆଏଲେ ଚଟନି ପତର୍ ଉଇଲ୍ ମିର୍ଚା କାଟି ଦେସୁଁ ଆଉ ହେଟାକେ କର୍ସୁଁ। ଚକା ପିଠାକେ ବେଶୀ ପସନ୍ଦ କର୍ସନ୍। ଚାଉଲ୍ ବରା ସିଙ୍ଗଡ଼ା ହେତେ ପସନ୍ଦ ନାଇଁ କର ଆଉର୍ ହେଟା ନେସନ୍ ସବୁ ଯାକ।
ତ ଏଇ ଯେନ୍ ଚକାପିଠା ବନଉଛନ୍ ଆପଣ, ଏଇଟା ଖାଲି ଉପର ବେଲା ମାନେ ବିକୁଛନ୍ କି ସକାଳ ବେଲିଆ ବି ବିକସନ୍ କି କେନ୍ତା କାଣା, ଆଉ କେନ୍ତା ହିସାବେ ପୁରା କରୁଛନ୍, କେତେ କମାନି ହେସି ପାଖାପାଖି, ଆଉ ବାହାରୁ ଯେନ୍ମାନେ ଆଏସନ୍ ସେମାନେ ସ୍ପେଶାଲି କାଣା ପସନ୍ଦ କରସନ୍?
ଆମେ ଚକାପିଠା ବନାସୁଁ, ଦୁହି ବେଲି ବନାସୁଁ। ବାହାରର୍ ଲୋକ୍ ଆଇଲେ ଚକାପିଠା ବେଶୀ ଘେନବାର୍ ଲାଗି ପସନ୍ଦ କର୍ସନ୍। ହେନ୍ତା ଦିନକ 2000 2500 ବିକ୍ସୁଁ। ହେନ୍ତା ପସନ୍ଦ କର୍ସନ୍ ତ ସବ୍ ଯାକର୍ ଚକାପିଠାକେ ଖାଏବାର୍ ଲାଗି।
ଚକାପିଠା ଆପଣ ବନଉଛନ୍, ଏଇଟା କେନ୍ତା ହିସାବେ ଆପଣ ପ୍ରସ୍ତୁତ କରସନ୍? ଆପଣ ଏକଲା ଏକା କରସନ୍ କି ଘରର ଆପଣଙ୍କୁ କିଏ ଆର୍ ସହଯୋଗ କରସନ୍, କେନ୍ତା କରି କରସନ୍?
ସକାଲୁ ଆଇଲା ବେଲକେ ହେଟା ଆଲୁ ଉଲା ବହ ମାନେ ଭାଜି ଭୁଜା ଦେସୁଁ, ଧରିକରି ଆଏସୁଁ। ଆଇଲେ ଇନେ ଚକାପିଠା କର୍ସୁଁ ଆଉ ହେଟା ଛାନିକରି ବିକ୍ସୁଁ।
23-24 ବରଷ ହେଲା ଆମର ଇନେ ଚକାପିଠା ହଉଛେ ଆଉ ବହୁତ ଟେଷ୍ଟ ଲାଗୁଛେ। ବାହାରୁ ବହୁତ ଆଏସନ୍ ଚକାପିଠା ଖାଇବାର୍ ଲାଗି, ଖାଲି ଟେଷ୍ଟଟା ରହୁଛେ ବୋଲିକିରି ଖାଇବାର୍ ଲାଗି ଆଏସନ୍ ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଚକାପିଠା ବେଶୀ ଦାମ୍ ବି ନାଇଁ, ସେ ମାତ୍ର 5 ଟଙ୍କା ଲେଖାନ୍ ଗୁଟେକେ। ବହୁତ ବଢ଼ିଆ, ଗୁଟେ ଖାଇଦେଲେ ବି ଭଲ୍ ଲାଗ୍ସି।
ଚକାପିଠା ବୋଇଲେ ଏକା ଲୋକ ତରଭା ନହେଲେ ସୋନପୁରକେ ଏକା ବୁଝସନ୍। ଯେନ୍ମାନେ ବି ବାହାରୁ ଆଏସନ୍ ସୋନପୁରକେ, ଥରେ ଚକାପିଠା ଚାଖିକିରି ନିହାତି ଯାଏସନ୍। ଆର୍ ସାଗରପାଲିର ମାଉସୀ ଗଲା 23-24 ବର୍ଷ ହେଲା ଇନେ ଚକାପିଠା ବନେଇ ଆସୁଛନ୍ ଆର୍ ବିକୁଛନ୍। ବେଲ୍ ବୁଡ଼ଲା ତାଙ୍କର ଠାନେ ଲୋକଙ୍କର ଭିଡ଼ ଜମସି, ଖାସ୍ ତାଙ୍କର ଚକାପିଠା ଖାଇବାର୍ ଲାଗି। ଆପଣମାନେ ଇନେକିରି କାଣା କହିବାର୍କେ ଚାହୁଁଛନ୍, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦିଉନ୍। ଯଦି ଏନ୍ତା କରିବେ, ଆମର ଭିଡ଼ିଓ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।